ମହିଳାଙ୍କୁ ପାର୍ଲାମେଣ୍ଟ ଓ ବିଧାନସଭା ନିର୍ବାଚନରେ 33% ସଂରକ୍ଷଣ ପ୍ରଦାନ ପ୍ରକ୍ରିୟା ଓଡିଶା ମାଟିରୁ ଆରମ୍ଭ ହୋଇଛି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ମଙ୍ଗ ଧରିଛନ୍ତି। ପ୍ରଥମତଃ ଏକ ବିଲ୍ ଆଗତ କରି ପୌର ପଞ୍ଚାୟତରେ ମହିଳାଙ୍କ ପାଇଁ ରାଜ୍ୟ ସରକାର 50% ସଂରକ୍ଷଣ ବ୍ୟବସ୍ଥା କରିଥିଲେ। ଏହାପରେ 2018 ମସିହା ନଭେମ୍ବର 21 ତାରିଖରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ସଂକଳ୍ପ ଆଗତ କରିଥିଲେ। ଲୋକସଭା ଏବଂ ବିଧାନସଭାରେ ମହିଳାଙ୍କ ପାଇଁ 33% ଆସନ ସଂରକ୍ଷଣ ନିମନ୍ତେ ଆଗତ ଏହି ସଂକଳ୍ପ ବିଧାନସଭାରେ ପାରିତ ହୋଇଥିଲା। ଏହି ସଂକଳ୍ପ ଆଧାରରେ ବିଜେଡିର ଏକ ପ୍ରତିନିଧି ଦଳ ପରବର୍ତ୍ତୀ ସମୟରେ ବିଭିନ୍ନ ରାଜ୍ୟକୁ ଗସ୍ତ କରି ସମ୍ପୃକ୍ତ ରାଜ୍ୟର ପ୍ରମୁଖ ରାଜନୈତିକ ଦଳର ମୁଖ୍ୟମାନଙ୍କୁ ସାକ୍ଷାତ କରି ଏହି ବ୍ୟବସ୍ଥା ଲାଗୁ କରିବାକୁ ଅନୁରୋଧ କରିଥିଲେ। କେବଳ କଥାରେ କଥାରେ ଏହାକୁ ନ ରଖି 2019 ନିର୍ବାଚନ ଅବ୍ୟବହିତ ପୂର୍ବରୁ ବିଜେଡି ସୁପ୍ରିମୋ ପ୍ରଥମେ ଏହାକୁ ନିଜ ଦଳ କ୍ଷେତ୍ରରେ ଲାଗୁ କରିବାକୁ ଘୋଷଣା କରିଥିଲେ। 2019 ମସିହା ମାର୍ଚ୍ଚ 10 ତାରିଖରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ଯେ ରାଜ୍ୟର 21ଟି ଲୋକସଭା ଆସନ ମଧ୍ୟରୁ 33% ଆସନରେ, ଅର୍ଥାତ୍ 7ଟି ଆସନରେ ବିଜୁ ଜନତା ଦଳ ମହିଳା ପ୍ରାର୍ଥୀ ଦେବ। ଦଳୀୟ ଟିକେଟ୍ ପ୍ରଦାନ ବେଳେ ସେୟା ହିଁ ହେଲା। ବିଜୁ ଜନତା ଦଳ 7ଟି ଲୋକସଭା ଆସନରେ ମହିଳା ପ୍ରାର୍ଥୀ ଦେଇଥିଲା। ମହିଳାଙ୍କ ବିକାଶ ଏବଂ ମହିଳାଙ୍କ ସଶକ୍ତିକରଣ ଦିଗରେ ଅହରହ କାର୍ଯ୍ୟ କରିଆସୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରାବର ଏହି ସଂରକ୍ଷଣ ବାବଦରେ ସ୍ୱର ଉଠାଇ ଆସୁଛନ୍ତି। ଆଜି ସଂସଦର ଅଧିବେଶନ ପୂର୍ବରୁ ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ମଧ୍ୟ ବିଜୁ ଜନତା ଦଳର ସାଂସଦମାନେ ମହିଳାଙ୍କ ପାଇଁ 33% ଆସନ ସଂରକ୍ଷଣ ବିଲ୍ ଆଗତ କରିବା ଲାଗି ଦାବି ଦୋହରାଇଛନ୍ତି।
आज मैंने बड़े पुरजोर मांग दोबारा की है, जो नवीन पटनायक जी बहुत सालों से ये गुजारिश कर रहे हैं केंद्र सरकार को कि विमेंस रिजर्वेशन बिल इस नए पार्लियामेंट बिल्डिंग में एक नया दौर शुरू होना चाहिए और महिला आरक्षण बिल, विमेंस रिजर्वेशन बिल, जो बहुत दिनों से जिसकी मंशा जनता दल में रही है और जिसको हमारी करनी और कथनी में कोई अंतर नहीं है। नवीन पटनायक जी, हमारे पार्टी में हमने 21 में से 7 महिलाओं को लोकसभा में टिकट दिया था, जिसमें से 5 महिलाएं जीत के आई थी। तो बहुत पुरजोर मैंने उसका जिक्र आज किया कि नए पार्लियामेंट बिल्डिंग में एक नया दौर में हमारे बीजू जनता दल की पुरजोर मांग है कि विमेंस रिजर्वेशन बिल लाया जाए और बाकी हमारे कई साथियों ने इस बात का समर्थन किया है। नियर यूनानिमिटी है कि इस नए पार्लियामेंट में विमेंस रिजर्वेशन बिल ज़रूर आना चाहिए, क्योंकि अंदर 60 से ज़्यादा एमपीज बैठे हैं, उनमें सिर्फ 4 महिलाएं हैं। तो ये बड़े शर्म की बात है कि इतना कम रिप्रेजेंटेशन लेडीज़ का हो, जबकि 50% से ज़्यादा उनकी देश की पॉपुलेशन है।